ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମ ଇତିସ୍ଥିତି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଗୁଡ୍ ଇଭିନିଂ। ଏଇଟା ହେଲା ଇଭିନିଂ ଟାଇମ୍। ଏବେ ଆସିକି ଅଛି 5ଟା। ଆଉ 5ଟା ବେଳେ ଦେଖନ୍ତୁ କେତେ ଖରା ବି ଅଛି। ସେପଟେ ଦେଖନ୍ତୁ କେତେ ଖରା ଅଛି। ତ ମୁଁ ଏବେ ଆଜି ଦିନ ବେଳେ ଭିଡ଼ିଓ ବନେଇ ନଥିଲି, ତ ଭାବିଲି ଏବେ ଇଭିନିଂ ଟାଇମ୍ରେ ଭିଡ଼ିଓଟି ବନେଇବି ବୋଲି। ଆଉ ଏଠି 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 ଏଠି, ଏପଟେ ଏପଟେ ଦେଖ, ହାଇ କରିଦିଅ। ହାଇ, ହାଇ, ନମସ୍ତେ।
ହାଇ ସାଙ୍ଗମାନେ।
ଜୟ ଜଗନ୍ନାଥ। Very good. ତ ଏମାନେ ଏଇଠି ବାହାରେ ବସିକି ବୁଲୁଛନ୍ତି ଆଉ ବିସ୍କୁଟ ଧରି ଖାଉଛନ୍ତି। କନ୍ଦାନି ତାକୁ। ଇଭିନିଂ ଟାଇମ୍ରେ ମୁଁ ଭିଡ଼ିଓଟା ବନେଇଲି ଏଇଥିପାଇଁ, ବହୁତ ଖାସ୍ ଅଛି। ଆପଣମାନେ ଦେଖିଲେ ତ ଜାଣିବେ ଭିଡ଼ିଓଟି। ତ ମୁଁ ଆଗରୁ ଷ୍ଟାର୍ଟ କରିଦେଇଛି ଆଉ ମୁଁ ଏଇଥିପାଇଁ ବନେଇଉଛି, କହିଦେଉଛି ଆପଣମାନଙ୍କୁ, କାହିଁକିନା ତ ମୁଁ ସନ୍ଧ୍ୟାବେଳେ ଗୋଟେ ଆୟୋଜନ କରିଛି, ଦହିବରା ଆଳୁଦମ ହେବ। ତ ସେଇଥିପାଇଁ ମୁଁ ଭିଡ଼ିଓଟି ବନେଇଛି। ଆଉ ଦିଦିଙ୍କ ଘରୁ ଆଉ ଏ ଭାଇଙ୍କ ଘରୁ, ଆମର ଯେଉଁ ଭାଇ ଭାଉଜ ଆସନ୍ତି ଆଉ ଦିଦି ଆରିଆ ସାରେ ଯେଉଁ ଆସନ୍ତି, ତ ସେମାନେ ଆସିବେ ସନ୍ଧ୍ୟାବେଳେ, ଗୋଟେ ପାର୍ଟି କରିବୁ। ତ କିଛି ବନେଇନି, ଯାଉଛି ଏବେ ଷ୍ଟାର୍ଟ କରିବି ବନେଇବା। ତ ତା ଆଗରୁ ଆପଣମାନଙ୍କୁ ସେଇଥିପାଇଁ ଭିଡ଼ିଓଟି ବନେଇ ଦେଉଛି। ଆଉ ବହୁତ ସୁନ୍ଦର ହେବ ଭିଡ଼ିଓ ଭାବୁଛି, ଆଶା କରୁଛି। ତ ଆପଣମାନେ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କ'ଣ କେମିତି ହେଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ୟାକୁ ଦେଖନ୍ତୁ, ଏଇ ପଡ଼ିଯିବୁ, ଯାହା ପଡ଼ିଯିବୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ କ'ଣ ସବୁ କାମ ଷ୍ଟାର୍ଟ କରିଦେବା। 5ଟା ହେଲାଣି। ତ ଏମିତି ଗୋଟେ ଇଚ୍ଛା ହେଲା କି ଘରେ ଅଛୁ ତ ସମସ୍ତଙ୍କର ଏକ୍ଜାମ୍ ଫେକ୍ଜାମ୍ ନାହିଁ କି ବସିକି ଟିକେ ଏନ୍ଜୟ କରିବୁ। ସମସ୍ତେ ଆସୁଛନ୍ତି ସବୁବେଳେ, କାହିଁକି ନା ଜାଣିଥିବେ ତ ଆପଣମାନେ ଭିଡ଼ିଓ ଦେଖିଥିବେ, ତା ପାପା ନାହାନ୍ତି, କାମରେ ଯାଇଛନ୍ତି ବାହାରକୁ। ତ ଆଜି 6-7 ଦିନ ହେଇଗଲାଣି। କେତେ ଦିନ ହେଲା? ଆଜି 7 ଦିନ ହେଇଗଲା। ତ ସେଇଥିପାଇଁ ବୋଧେ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, କେତେ ଦିନ ହେଲା? 5 ଦିନ ହେଲା।
କେବେ ଯାଇଥିଲେ? ସଣ୍ଡେ।
ତ ସେଇଥିପାଇଁ ଆମେ ଗେଟ୍ ଟୁଗେଦର୍ ହେଉଛୁ ସବୁବେଳେ। ଆଉ ସେମାନେ ତ ସବୁବେଳେ ଆସୁଛନ୍ତି, ଆମେ ବି ଯାଉଥାଉ ଇଏ ଥିଲେ। ତ ସିଏ ଯେହେତୁ ନାହାନ୍ତି, ଯାଇଛନ୍ତି ଅଫିସ୍ କାମରେ, ତ ଟାଇମ୍ ପାସ୍ ବି ହେଇଯିବ ଆଉ ସେଇଥିପାଇଁ ସବୁ ଏମିତି ଗୋଟେ ଏନ୍ଜୟ ବି ହେଇଯିବ। ତ ଏମାନଙ୍କର ବେଶୀ ଟାଇମ୍ ପାସ୍ ହେଇଯିବ। ଏକା ତ ଭଲ ଲାଗେନି, ଆଉ ସିଏ ବି ନାହାନ୍ତି, ସେଥିପାଇଁ ଆମେ ମିଶିକି ସବୁ ଟିକେ ଏନ୍ଜୟ କରିବୁ। ଆଉ ଚାଲନ୍ତୁ, ଏ ତୁ ତାକୁ ଦେଖେ, ତାକୁ ଟିକେ ଦେଖେ। ଭିତରକୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଭିତରକୁ ପଳେଇ ଆସ, ପଳେଇ ଆସ। ହେଲୋ ହେଲୋ ହେଲୋ, ତାକୁ ଜୁତା ମଡ଼ା। ଫାଷ୍ଟ ଏଠି ଆଳୁଟା କାଟି, ସାଙ୍ଗମାନେ, ଫାଷ୍ଟ ଏଠି ଆଳୁ କାଟି ନେଲି। ଆଳୁଟାକୁ ଫାଷ୍ଟ ସିଝେଇ ନେବା। ଆଳୁଦମ ତ ନିହାତି ହେବ। ତ ଚାଲନ୍ତୁ ଆଳୁଟାକୁ ମୁଁ ସିଝେଇ ଦିଏ। ଏଠି ବିରି ବଟା ରଖିଦେଇଥିଲି, ବାଟିକି ରଖିକି ତାକୁ ଗୋଳେଇ ଗୋଳାକି ବି ରଖିଛି। ଏବେ କଢ଼େଇରେ ତେଲ ଗରମ ହେଉଛି ଆଉ ଏପଟେ ଛଣା ହେବ ଏବେ ବରାଟା। ମୁଁ ଭାବିଲି କି ମୁଁ ଆଗୁଆ ଯଦି ସବୁ ପ୍ରିପାରେସନ୍ କରିକି ରଖିଦେବି, ମୋ ପାଇଁ ଟିକେ ଭଲ ହେବ। ତ ଆଗୁଆ କରିକି ରଖିଦେଲେ ସବୁ, ତ ଆସିଲା ପରେ ଟିକେ ଗପ ସପ ମଜାମସ୍ତି ଚାଲିବ। ତ ସେଥିପାଇଁ ଆଗୁଆ ରେଡ଼ି କରୁଛି। କେତେ ଦୂର ହେଉଛି କେଜାଣି, ସରୁଛି କି ନା ନାହିଁ, ରହିଯାଉଛି, ମୁଁ ଭାବିପାରୁନି। ତ ସରିଗଲେ ମୋ ପାଇଁ ଭଲ କଥା। ତ ଚାଲନ୍ତୁ ମୁଁ ଷ୍ଟାର୍ଟ କରିଦିଏ ଛଣାଛୁଣି। ଏପଟେ ହେଉଛି ମୋର ବରା, ଏଠି ଛାଣିକି ରଖିଛି ଆଉ ଏପଟେ ଛଣା ଚାଲିଛି। ଆସିଗଲେ ଆରିଆ ଦିଦି। ଖେଳ କରୁଛ ଦିଦି ସହିତ? ହୁଁ, ହାଇ କରିଦେଲ, ହାଇ।
ହାଇ କରିଦେ, ହାଇ। ଠିଆ ଏଇଠି।
ଇସ୍ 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 ଇସ୍, କି ଖେଳ, କି ଖେଳ ଦିଦି ସହିତ, କି ଖେଳ, ଇସ୍। ଦିଦି ଆସିକି ପହଞ୍ଚିକି ଏଠି ଦହିବରା ପାଇଁ ହେଲ୍ପ କରୁଛନ୍ତି। ହାଇ କର।
ହାଇ। ମୁଁ କରିନି, ସବୁ ଇତି କରିଛି।
ହେଲ୍ପ କଲା ପରା ସେ।
ଖାଲି ହାତ ଲଗେଇ ଦେଇଛି ମୁଁ।
ହାତ ଲଗେଇଲେ ବି ହେଲା। ତ ଦହିବରା ହେଉଛି ଆମର, ହେଇଗଲା ଏଇଠି ଦହିବରା ରେଡ଼ି। ଦହିବରା ହେଇଗଲା ରେଡ଼ି। ତ ଏଇଠି ବନିଗଲା ଆଳୁଦମ, ରେଡ଼ି ହେଇଗଲା। ସମସ୍ତେ ବସିକି ଚକଲେଟ୍ ଖାଉଛ? ହୁଁ, ତମର?
ମୁଁ ଖାଇବି ପରେ, ଆଗ ଖାଇସାରି।
ପରେ ପରେ, ତାପରେ ସବୁ ଭାଗ ନଷ୍ଟ ହେଇଯିବ, ଜାଣିଛ ତ? ହଁ, ତ ଭାଇ ଚକଲେଟ୍ ନେଇକି ଆସିଲେ, ସମସ୍ତେ ଚକଲେଟ୍ ଖାଉଛନ୍ତି ବସିକି। ସବୁ ଖୁସି ହେଇଗଲେ ଚକଲେଟ୍ ପାଇକି ନା? ହଁ, ଇସ୍। ଇଏ ଗୋଟେ କେମିତି ଖାଉଛି ଦେଖୁନା ଚକଲେଟ୍। ହଉ, ଖାଅ ଖାଅ। ସେମାନେ ସବୁ ଚକଲେଟ୍ ଖାଇକି ଖୁସି ହେଇଯାଉଛନ୍ତି। ପୁରା ବଢ଼ିଆ।
ହାତ ଟେକି କହିଲା ବଢ଼ିଆ ଚକଲେଟ୍ ପାଇଁ।
ଚକଲେଟ୍ ପାଗଳ ଅଛି, ଚକଲେଟ୍ ହେଇଗଲା, ଆଉ କିଛି ଦରକାର ନାହିଁ।
ଆମର ସବୁ ରେଡି ହେଇଗଲା ଆଉ ଏଠି ଦିଦି ନେଇଛନ୍ତି କ'ଣ ଦାୟିତ୍ୱ।
ଆଉ ସବଜି ପଚାରିକି ଲୁଣ ଚାଖ ଟୁନି, ଲୁଣଟା ଚାଖ।
ଲୁଣ ଫୁଣ କଣ ହେଇଛି କଣ ଜଣା ନାହିଁ। ଯିଏ ଦଉଛି ସେ ଚାଖିକି ଦିଅ।
ଲୁଣଟା ଚାଖିବ। ମୁଁ ଚାଖିନି, ମତେ ଠିକ ଲାଗିଲା, ମୋ ହିସାବରେ ହବନି ନା।
ଠିକ ଲାଗିଲା ତ?
ଟିକେ ଚାଖ ତମେ।
ଠିକ ଅଛି।
ଠିକ ଅଛି ନା?
ସେମାନେ ଛୁଆମାନେ ଆଳୁଦମ ଖାଇବେ ନା ନାହିଁ ସେଟା ପଚାରିକି
ପଚରେଇବା, ଗୋଟେ ଗିନାରେ ଦେଇଥ। ଚାମଚ ଦିଅ।
ହଁ, ଏଇଠି କୋଉଠି ନେଇକି ଦେଇଛି ପରା। କ'ଣ କେମିତି ଡିଫେକ୍ଟ ହେଇଛି?
କେମିତି ଲାଗୁଛି?
ସବୁ ତ ଭଲ କହୁଛ, କେହି ଟିକେ ଖରାପ କୁହ।
ସୁପର କୁହ। ଖଟା ହେଇଛି।
ଫାଇଭ ଷ୍ଟାର ଚଳିବ ତାନେ।
ଖଟା ହେଇଛି କି ଲୁଣ ହେଇଛି କି କଣ?
ଲୁଣ ହେଇଛି କି ନା ନାହିଁ, ରାଗ ହେଇଛି କି ନା ନାହିଁ।
ଏଇ ଦୋକାନ ଦବ।
ଆରିଆ ଆଉ ଦେବାଶିଷ କହିପାରିବେ, ଏଗା ଦିଟା କିଛି କାମକୁ ନାହିଁ। ଆରିଆ ଆଉ ଦେବାଶିଷ କହିବେ।
ଦି ଜଣ ଯାକ କହିଲ, ଭଲ ହେଇଛି? ଖଟା ହେଇଛି କି ଲୁଣ ହେଇଛି କି କଣ ହେଇଛି? ମାମା ଅଛନ୍ତି।
ସାର୍ଙ୍କ ସରିଲା ଆଉ ହଁ, ଆମ ସରିଲା ପରେ।
ଗୋଟେ ଅଛି ପୁରା ଷ୍ଟୋନ ହେଲା, ତୁ ନବୁ ଏଟା ତୋର ଡାନ୍ସ ଫାନ୍ସ ହେଲେ ସବୁ ନେଇକି ଯିବୁ। ଇଏ ଡାନ୍ସ ଶିଖୁଥିଲା ନା, ସବୁ ଜିନିଷ, ନାକର ଚୁଡ଼ି।
ଭଲ ଲାଗିଲା ଦିଦି?
ଜୁଏଲାରୀ ସବୁ ଅଛି, ଡାନ୍ସର ଜୁଏଲାରୀ ଯାକ।
ମଜା ଆସିଲା?
ହଁ, ମଜା ହେଲା। କାଲି ଆହୁରି ହେବ, ବାକି ଅଛି କାଲି ସକାଳେ।
କାଲିକାର ଆଉ ଗୋଟେ ବ୍ଲଗ ଆସିବ ଆଉ।
ଆଣ୍ଟି କାଲି ଦେଖେଇବ।
କାଲି ଆଉ ଗୋଟେ ପୁଣି ଆଉ ଥରେ ଭଲ ବ୍ଲଗ ହବ କାଲି ନା?
ତତେ କାଲି ତୋର ତତେ ଦେଇଦେବ କାଲି।
ଦିଦି, କାଲି ଆଉ ଗୋଟେ ଭଲ ବ୍ଲଗ ହବ।
କାଲି, ହଁ, କାଲି ଆଉ ଗୋଟେ ହବ।
ଆଜି ଗୋଟେ ଆମ ଘରେ ଏଇଟା ଗୋଟେ ଦହିବରା ପାର୍ଟି ହେଇଗଲା, ଆଉ ଗୋଟେ ତମ ଘରେ ହେଇଯିବ।
କାଲି ଗୋଟେ ହବ, ବିରିୟାନୀ ପାର୍ଟି କରିବା। ଚାଲ ଚାଲ ଚାଲ।
ପଳେଇବ?
ହଉ ଚାଲ। ତମେ ତ ଖାଇବନି ନା।
ତାର ପସନ୍ଦ ସେଇଟା।
ପଖାଳ, ପଖାଳ ବନେଇବି, ସେଟା ପଖାଳ ପକା।
ତାଙ୍କ ଘରକୁ ଗଲା ଆଗେ କଂସା ଧରିଦେଇଥିବ ପଖାଳ।
ସେ ସବୁ ଗଲା ମାନେ, ଘରକୁ ଗଲା ମାନେ ସବୁ ବାସି ପଖାଳ ଖାଇତେ ବଢିଆ ଲାଗେ। ସବୁ ପଳେଇଲେ।
ଏ ଦେଖେ ଦେଖେ, ଟାଟା କରିଦେ, ଟାଟା, ପଳେଇବା ଆମେ।
ଏ ମାମା, ଚଷମା ଆଣ ତ।
ଟାଟା। ତୁ ବି ପଳେଇବୁ? ସେଇଟା ରଖ।
ତୁ ରଖିଥା, ଟିକିଲି ବନେଇବୁ।
ଶାଢ଼ୀ ସବୁ ଖସି ଖସି ପଳେଇବୁ।
ହଉ, ଆମେ ଯାଉ, ତ ମା ଝିଅ ସବୁ ଥାଅ।
ପୁଣି ଆଉ ଥରେ କାଲି ଭେଟ। ସବୁ ବାଇ ବାଇ କର।
ବାଏ।
ତୁ ବି ଟାଟା। କାଲି ତ ପଳେଇବ କହୁଥିଲା ଆମ ସହିତ।
ସେ ପଳେଇବ, ତା ମାମାକୁ ଛାଡ଼ି।
ସାଙ୍ଗମାନେ ସମସ୍ତେ ଆସିଥିଲେ ଆଉ ପଳେଇଲେ ସମସ୍ତେ। ତ ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ।
ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ରହୁଛି, ପୁଣି କାଲି ଆଉ ଗୋଟେ ନେକ୍ସଟ ସୁନ୍ଦର ବ୍ଲଗ୍ ଆସିବ, ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ବାଇ ବାଇ।